ପୋଷ୍ଟମାଷ୍ଟରଙ୍କର ପରୱା ନାହିଁ। ଅଳିଆ ଗଦାରେ ପଡ଼ିଛି ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର। ଡାକଘରକୁ ଆସୁଥିବା ନିଯୁକ୍ତି ପତ୍ରଠାରୁ ଆରମ୍ଭ କରି ଆଧାର, ପ୍ୟାନ୍ କାର୍ଡ, ATM pin ସବୁକିଛି ଖତ ଖାଉଛି। ସାଧାରଣ ଲୋକ କଥା ଛାଡ଼ନ୍ତୁ, ସ୍ଥାନୀୟ ସାଂସଦଙ୍କ ପାଖକୁ ବି ପହଞ୍ଚି ପାରିନି ସରକାରୀ ଡକ୍ୟୁମେଣ୍ଟ। ବର୍ଷେ ଅଧେ ନୁହେଁ, 12 ବର୍ଷ ହେଲାଣି ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ଉପଡାକଘରରେ ଏମିତି ଚାଲିଛି ଡାକ ସେବା। ଏବେ ସବୁ ଜଣାପଡ଼ିବା ପରେ ଲୋକେ ଉତ୍ତ୍ୟକ୍ତ ହେବାରୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ବେପରୁଆ ପୋଷ୍ଟମାଷ୍ଟରଙ୍କ ଖାମଖିଆଲି ମନୋଭାବ। ଅଳିଆ ଗଦାରେ ପଡ଼ିଛି ଡାକଘରକୁ ଆସିଥିବା ଚିଠିପତ୍ର, ନିଯୁକ୍ତି ପତ୍ର, ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର, ସାଂସଦଙ୍କ ସରକାରୀ ଚିଠି, ବ୍ୟାଙ୍କ ପିନ୍, ବୀମା କମ୍ପାନୀର letter, court notice, premium receipt. ଗତ 12 ବର୍ଷ ଧରି ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପଡାକଘରକୁ ଆସିଥିବା ଏହିଭଳି ହଜାର ହଜାର ଚିଠିପତ୍ର ଲୋକଙ୍କ ପାଖକୁ ନ ପହଞ୍ଚି ଅଳିଆ ଗଦାରେ ଖତ ଖାଉଛି। ପିଲା କ୍ରିକେଟ ଖେଳିବାକୁ ଯିବାବେଳେ ଏ ବିଷୟରେ ଜଣାପଡ଼ିଥିଲା। ମାସେ ହେଲା ଓଡ଼ଙ୍ଗ ଉପଡାକଘର ସ୍ଥାନାନ୍ତର ହୋଇଥିବା ବେଳେ କୌଣସି ପୁରୁଣା ଚିଠିପତ୍ର ସେଠାକୁ ନିଆଯାଇନି। ଏହା ଜାଣିବା ପରେ ଉତ୍ତ୍ୟକ୍ତ ଲୋକ ପୋଷ୍ଟମାଷ୍ଟରଙ୍କୁ ପୁରୁଣା ଡାକଘରକୁ ଡକାଇ ହୋ ହଲ୍ଲା କରିଥିଲେ। ପୋଷ୍ଟ ଅଫିସରେ ଜମା ହେଉଥିବା ଟଙ୍କା ମଧ୍ୟ ହଡପ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ନିହାତି ଅବହେଳା କରାହେଇଛି। ଆମର ଯିଏ ସେତେବେଳେ ଥିଲେନି ତ ପୋଷ୍ଟ ମାଷ୍ଟର ଥିଲେନି, ଇଏ ଥିଲେ ଚାର୍ଜରେ ଜଗନ୍ନାଥ ପୁଆଣ, ଆଉ ସିଏ ନିହାତି ଅବହେଳା କରିଛନ୍ତି।
ଆପଏଣ୍ଟମେଣ୍ଟ ଲେଟର ହଉ ବା ଇଣ୍ଟରଭ୍ୟୁ ହଉ ବା ବ୍ୟାଙ୍କର କୌଣସି ଇଏ ହଉ ବା ଯେକୌଣସି ପୋଷ୍ଟାଲ ଜରିଆରେ ମାନେ ମୂଲ୍ୟବାନ ଲୋକଙ୍କ ପାଇଁ ହେଉଛି କାର୍ଯ୍ୟକାରୀ କରାଯାଏ ଯେଉଁ ଇଏ ପୋଷ୍ଟାଲ ଜରିଆରେ, ସେଗୁଡ଼ାକ ସବୁ ଅବହେଳିତ ହେଇଛି ଏଠି, ମାନେ ଠିକ୍ ଭାବରେ ଚାଲିନି।
ପୋଷ୍ଟମାଷ୍ଟରଙ୍କ ଅବହେଳା ଯୋଗୁଁ ଶହ ଶହ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ହେଲେ ସମ୍ପୃକ୍ତ ପୋଷ୍ଟମାଷ୍ଟର ଏନେଇ ଅନୁତପ୍ତ ହେବା ବଦଳରେ ଦୋଷ ଲୁଚାଇବାକୁ କେବେ ଅଭିଯୋଗ ହୋଇନଥିବା ବାହାନା କରିଛନ୍ତି। ସେପଟେ ଏହା ଜାଣିବା ପରେ ଘଟଣାର ତଦନ୍ତ ପାଇଁ 3 ଜଣ ଅଧିକାରୀଙ୍କୁ ପଠାଯାଇଛି। ଦୋଷୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଡାକ ମଣ୍ଡଳ ଅଧୀକ୍ଷକ।
ଏଇ ଅଭିଯୋଗ ତ ମୁଁ ତ ଦିଏ ନା, ସ୍ପିଡ ପୋଷ୍ଟ ଆରଏଲ୍ ମୋର ରୁହେନି, ମୁଁ ଦେଇଦିଏ। ହଁ, ମୁଁ ରଖେନି ସ୍ପିଡ ପୋଷ୍ଟ, ଯୋଉଦିନ ଆସେ ସେଇଦିନ ଦିଏ। ନା, ସେ ହଡ଼ପ ତାଙ୍କର ହଡ଼ପ କେବେ ତ କେହି ମୋତେ କମ୍ପ୍ଲେନ୍ କରିନାହାନ୍ତି।
ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ ଏ ଚିଠି ଗୁଡ଼ିକ କେମିତି ଶୀଘ୍ର ଆମେ ଡେଲିଭରି କରିବା, ଆଉ ଯେଉଁ ଦୋଷୀ ଯିଏ ଥିବ ତାକୁ ପ୍ରମାଣ ହେଲା ପରେ ବିଭାଗ ତରଫରୁ ଆମେ ଆକ୍ସନ୍ ନେବା ବ୍ୟବସ୍ଥା କରିବୁ।
ଆଧାର କାର୍ଡ, ପ୍ୟାନ୍ କାର୍ଡ ଭଳି ATM pin ସବୁ ପଡ଼ିଛି ଅଳିଆ ଗଦାରେ। ଏପରିକି ଯେଉଁ ପିଲାଙ୍କ ନିଯୁକ୍ତି ପତ୍ର ଆସିଥିଲା ସେ ଆଉ ଚାକିରି ପାଇନଥିବା ଜଣାପଡ଼ିଛି। ତେଣୁ ଏହା ଅବହେଳା ନୁହେଁ, ଅପରାଧ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭଦ୍ରକ ଓଡ଼ଙ୍ଗରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।